ଗାତରେ ଲୁଚିଯାଅ କି ପାଣିରେ ପଶିଯାଅ, ହ୍ୟୁମାନ ମୃତ୍ୟୁ ମାମଲାରେ ଜୋରଦାର ହେଲାଣି ତଦନ୍ତ। ଜଣ ଜଣଙ୍କୁ ଘୋଷାଡ଼ିବ ପୋଲିସ, ପଚାରିବ କିଏ ମାରିଛ କୁହ। 6 ଦିନ ପୂର୍ବେ ବୟାନ ଦେଇଥିଲେ କଟକ ଡିସିପି। ମା ସେଫାଳି କହିଥିଲେ, ଦିନେଶ ଦିନେ ବି କହୁନଥିଲା କିଛି। ଭଲରେ ନହେଲେ ମନ୍ଦରେ ମାନିବେ ଦୋଷୀ, ଦୋଷ କରି ଖସି ପାରିବେନି ହ୍ୟୁମାନଙ୍କ ମୃତ୍ୟୁ ପଛର ଦୋଷୀ। ଏବେ ଚାଲିଛି ଶୀତ ଋତୁ, ଯେତେ କନ୍ଥାକମଳ ଘୋଡ଼େଇ ଶୋଇଲେ କି ଗାତ ଭିତରେ ଲୁଚି ବସିଲେ ବସିଥାଉ ଦୋଷୀ। ନୂଆ ବର୍ଷର ମଜା କାଟିବା କଥା କାଟିନେଉ ଦୋଷୀ। ଏବେ ଜୋରଦାର ହେଲାଣି ତଦନ୍ତ, ଘାଣ୍ଟିବ ପୋଲିସ। ପାଣିରେ ଲୁଚିଥିଲେ ବି ଜାଲ ବିଛାଇ ଉଠାଇବ ପୋଲିସ। କାରଣ ହ୍ୟୁମାନ ସାଗର ମୃତ୍ୟୁ ମାମଲାକୁ ଦେଢମାସ ବିତିଯାଇଛି, ଆଉ ଏତଲାରେ କେବଳ 9 ଜଣଙ୍କ ନାମରେ ମା ସେଫାଳି ସୁନା ଦେଇଛନ୍ତି ଏତଲା। ଏ ଘଟଣାରେ 9 ଜଣଙ୍କ ମଧ୍ୟରୁ 2 ଜଣ ମୁହଁ ଖୋଲିଛନ୍ତି, ଆଉ 2 ଜଣ ଆଗୁଆ ଜାମିନ ଆବେଦନ କରିଛନ୍ତି। ଏହାକୁ ନେଇ ରାଜ୍ୟରେ ଏକ ବଡ଼ ଧରଣର ରହସ୍ୟ ଲୁଚି ରହିଛି ବୋଲି ଆଉ ହ୍ୟୁମାନଙ୍କ କୋଟି କୋଟି ଫ୍ୟାନ୍ସ ନ୍ୟାୟ ପାଇଁ ଚାହିଁ ରହିଛନ୍ତି। ହଁ ଆଜ୍ଞା, ମୃତ୍ୟୁ ହେବା ଦିନରୁ ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ବେହେରାଙ୍କ ବିରୋଧରେ ବିଭିନ୍ନ ବୟାନବାଜି ଜାରି ରଖିଛନ୍ତି ମା ସେଫାଳି ସୁନା। ସେହିପରି ଦିନେଶ ବି ବିଭିନ୍ନ ଗଣମାଧ୍ୟମରେ ନିଜକୁ ନିର୍ଦ୍ଦୋଷ ବୋଲି କହି ଆସୁଛନ୍ତି। ଏହା ସହ ସେ ଆଇନକୁ ସମର୍ଥନ କରିବେ ବୋଲି ବୟାନ ଦେଇଛନ୍ତି। କେବଳ ଦିନେଶ ନୁହଁ, ସାଗର ସଙ୍ଗମ ଟ୍ରୁପ୍ର ମାଲିକ ଏମଡି ଆବିଦ ଓରଫ ବବଲୁ ମଧ୍ୟ ଆଇନକୁ ସମର୍ଥନ କରିବେ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଦିନ ଯେତିକି ଗଡୁଛି ପୋଲିସ ସେତିକି ଶକ୍ତ ଆଭିମୁଖ୍ୟ ଗ୍ରହଣ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ଦୋଷୀ ଲୁଚିବାକୁ ଚେଷ୍ଟା କରୁଥିବା ପୋଲିସ ଜାଣିସାରିଛି। ହଁ ଆଜ୍ଞା, ପ୍ରଥମେ ଶୁଣି ନିଅନ୍ତୁ ହ୍ୟୁମାନ ଘଟଣାକୁ ନେଇ ସପ୍ତାହକ ତଳେ ବୟାନ ଦେଇଥିବା କଟକ ଡିସିପି ଋଷିକେଶ ଖିଲାରୀ କ'ଣ କହିଥିଲେ।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯେଉଁ ଯେଉଁ ତାଙ୍କର ଆଲିଗେସନ୍ ଅଛନ୍ତି ତାର ପ୍ଲସ୍ ଆମର ଯେଉଁ ମେଡ଼ିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ୍ ନେବୁ।
ସାର୍, ପିଏମ୍ କରାଯାଉଥିଲା, ସେଟା ସାର୍ କୋଶ୍ଚିନ୍ କରିବେ?
ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯେଉଁ ଯେଉଁ ରିପୋର୍ଟ ଆସିବ, ତାଙ୍କର ଯେଉଁ ଓପିନିଅନ୍ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ।
ସାର୍, କାହାକୁ ନୋଟିସ୍ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ?
ଇନଭେଷ୍ଟିଗେସନ୍ ଚାଲିଛି। ଯୋଉଟା ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ୍ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ୍ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଇଭିଡେନ୍ସ ଅଗର ଇଏ ଅଛି ତ ସେଟା ଆମେ କଲେକ୍ସନ୍ ଅଲରେଡ଼ି ଆମର ଟିମ୍ ଜାରି ରଖିଛି।
ସାର୍, ମେଡିକାଲ ରିପୋର୍ଟ ପାଇଁ କି ହସ୍ପିଟାଲ?
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ୍ ବି ଆଣିଛନ୍ତି।
ଶୁଣିଲେ ତ ଡିସିପି କ'ଣ କହିଥିଲେ ସେଦିନ। ଏବେ ଚର୍ଚ୍ଚା ହେଉଛି ପୋଲିସ ଜଣ ଜଣଙ୍କୁ ଡାକି ପଚରାଉଚୁରା କରିବା ଆରମ୍ଭ କରିଦେଇଛି। ମା ସେଫାଳି ସୁନାଙ୍କ ଏତଲା ପରେ ଡିସିପି ତାଙ୍କ ଏତଲା ଆଧାରରେ ତଦନ୍ତ କରିବେ ବୋଲି ପ୍ରତିକ୍ରିୟା ରଖିଥିଲେ। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ସେ କହିଥିଲେ। ମେଡିକାଲ ରିପୋର୍ଟକୁ ଅପେକ୍ଷା କରିଥିବା ପୋଲିସ ଏତେ ଦିନ ଭିତରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି ସେ ନେଇ କୌଣସି ପ୍ରତିକ୍ରିୟା ମିଳିନଥିଲେ ସୁଦ୍ଧା ମା ସେଫାଳିଙ୍କ ପ୍ରଥମ ସନ୍ଦେହ ଦିନେଶ ଉପରେ ଅଟକି ରହିଛି। କାରଣ ସେ କହିଥିଲେ ପୁଅ ହ୍ୟୁମାନଙ୍କୁ ଲିଭର ସିରୋସିସ୍ ରୋଗ ହୋଇଥିଲା ବୋଲି ଦିନେଶ ଦିନେ ବି ଜଣାଇ ନଥିଲା। ହେଲେ ପ୍ରଶ୍ନ ଉଠୁଛି, କାହିଁକି କହିନଥିଲା ଦିନେଶ? ଦର୍ଶକ ବନ୍ଧୁ, ଏହା ପଛର କ'ଣ ରହିଥାଇପାରେ କାରଣ, ତାହା ଆଜି ବି ଅଜଣା ହୋଇ ରହିଛି। ସେହିପରି ବବଲୁ ଅର୍ପିତାଙ୍କୁ ନେଇ ହ୍ୟୁମାନ ରୁମ୍କୁ ଆସେ ଆଉ ଘଣ୍ଟା ଘଣ୍ଟା ରହେ, ସେଠାରେ କ'ଣ ହେଉଥିଲା ଏସବୁ ଦିଗକୁ ପୋଲିସ ତଦନ୍ତ କରୁ ବୋଲି ଦାବି ହେଉଛି। ଅନ୍ୟପଟେ ମା ସେଫାଳି ସୁନା ଦେଇଥିବା 9 ଜଣଙ୍କ ବ୍ୟତୀତ ଆଉ କେହି ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ପୋଲିସ କେବେ ଏସବୁ ଦିଗରୁ ପରଦା ହଟାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।